ନା, କହିବିନି, ଛାଡ଼।
ଆରେ ଆରେ।
ହଉ, କହୁଛି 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 କହୁଛି। କାହାକୁ କହିବନି ନା?
ନା ନା।
ମୁଁ ତମକୁ ଲାଇକ୍ କରେ, ହେଲା।
କେମିତି ଲାଗିବେ? ମାନେ ଏଇ ଯୋଉ ଦେଖ, ୟୁଟ୍ୟୁବ ଯେମିତି ବ୍ଲଗ ଫ୍ଲଗ ବନେଇନେ ତୁ ବନଉଛୁ, କମେଣ୍ଟ, ଲାଇକ୍, କମେଣ୍ଟ, ସେଇଟା ଲାଇକ୍ କରୁ ତ?
ନା ନା, ସେ ଭଳିଆ ନୁହେଁ।
ଆଉ?
ଗୋଟେ କେମିତି କହିବି, କିସ କହିବି କୁହ?
ମଜାକ ଫଜାକ କରୁନୁ ତ?
ମାନେ ମଜା ଆସିଗଲା ଗାଇସ୍। ଆଉ ଥରେ କଲ୍ କରିବା। ଆରେ ଶୁଣ ଶୁଣ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ କମେଣ୍ଟ କରିଦେଲେ କି, କହିଲା କି ତମେ ଗୋଟେ ଗାର୍ଲଫ୍ରେଣ୍ଡ ନେଇକି ଭିଡ଼ିଓ ବନାଅ, ଯେମିତି ତମ ସେପଟେ ରାଜୁ ବିଜୁ ଫେମସ୍ ଅଛନ୍ତି, ତ ତମେ ବି ସେମିତି ଫେମସ୍ ହେଇପାରିବ, ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଏଣ୍ଟ୍ରି କର ତମ ବ୍ଲଗ୍ରେ। ସେଥିପାଇଁ ତମକୁ ଯେହେତୁ ବେଷ୍ଟ ଫ୍ରେଣ୍ଡ।
ନା, ତ ଖୋଜ, ତୋ ଗାର୍ଲଫ୍ରେଣ୍ଡ ଖୋଜ, ମନା କରୁଛି କି?
ତମ ଭଳିଆ, ଶୁଣ, ତମ ଭଳିଆ ଅପସରୀ କେଡ଼ି ଯଦି ମିଳିଥାନ୍ତା, ମୁଁ ତମକୁ ଆଉ ଏତେ ରାତି କଲ୍ କରିନଥାନ୍ତି। Hello everyone, welcome to my YouTube channel DK Kadad Vlogs. ତ ଗାଇସ୍, ଟାଇମ୍ ହେଲା କେତେ କୁହ?
9:15।
9:15। ତ ଆମ ସହିତ ଆଜି ଅଛନ୍ତି ଆମର, ନାଁଟା କ'ଣ କୁହ, ଭୁଲିଗଲି।
ପ୍ରମୋଦ।
ପ୍ରମୋଦ ଭାଇ। ତ ଆଜି ଅଛନ୍ତି, ବହୁତ ସାରା ମଜାମସ୍ତି ହବ। ତ ଗାଇସ୍, ଏଇଟା ତ କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ପ୍ରାଙ୍କ ଭିଡ଼ିଓ। ତ କାହା ଉପରେ ଭିଡ଼ିଓଟି ହବ ନା, ଆମର ବେଷ୍ଟ ଫ୍ରେଣ୍ଡ ସହ ହବ, ଯେ କି ମୋର ବେଷ୍ଟ ଫ୍ରେଣ୍ଡ ମାନେ ସବୁ ତ ଜାଣିଥିବେ କିଏ। ତ ତାପରେ ତାଙ୍କ ଉପରେ ପ୍ରାଙ୍କଟି ହବ। କ'ଣ ପ୍ରାଙ୍କ ନା, ଆମର କ'ଣ କରିଥିଲି ତମକୁ?
ବେଷ୍ଟ ଫ୍ରେଣ୍ଡ ପ୍ରାଙ୍କ ଆଉ ଟିକେ ଲଭ୍ ମ୍ୟାଟର।
ମାନେ ଲଭ୍ ମ୍ୟାଟର, ଯେ କି ମୁଁ କି ମୁଁ ଯେମିତି ତମେ ମୋ ବେଷ୍ଟ ଫ୍ରେଣ୍ଡ କି ମୁଁ ତମକୁ ଲଭ୍ କରୁଛି, ଆଉ ତାର ରିଆକ୍ସନ କେମିତି କ'ଣ ଅଛି ଆପଣମାନେ ଦେଖିବା, ହେଲା କି?
ଆଜି ତା ରିଆକ୍ସନ ଟା ନବା ଆଉ ତମର ବେଷ୍ଟ ଫ୍ରେଣ୍ଡ ର ରିଆକ୍ସନ ଟା ନବା, ଦେଖିବା କଣ ହଉଛି।
ଠିକ ଅଛି। ତ ଗାଇଜ, ଆପଣମାନେ ବି ଦେଖିବେ। ତ ମୋ ବ୍ଲଗ୍ରେ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କେବେ ବି ମାନେ ପ୍ରାଙ୍କ ଭିଡ଼ିଓ ଆସିନି, ହେଲା କି?
ନାଇଁ।
ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଆପଣ ବହୁତ ସାରା ମଜାମସ୍ତି କରିବେ।
अभी मजा आएगा ना भिड़ू।
ତ ଆମେ ଟିକେ ମଜା ନବା, ହେଲା କି? ତ ଏ ସରି, ତମକୁ ଯେ ନମ୍ବରଟା ଦେଲି, ସେ ନମ୍ବରଟା
ଏଇ ଫାର୍ଷ୍ଟରେ ଯୋଉ ନମ୍ବରଟା ଦେଇଥିଲ ତ?
ହଁ। ମିସ୍ କଲ୍ ଗୋଟେ କରିଥିଲ, ହେଲା କି?
ହଁ, ଠିକ ଅଛି। ହଁ, ଠିକ ଅଛି।
ତ ତାଙ୍କୁ କଲ୍ କରିବା, ତାଙ୍କର ରିଆକ୍ସନ କ'ଣ ଦେଖିବା, ହେଲା କି?
ହଁ, ଠିକ ଅଛି।
କଲ୍।
କଲ୍ ଲାଗିଯିବ।
ଲଗା ଲଗା, କଲ୍ ଲଗା। ଗାଇଜ, ଦେଖିବେ, ହେଲା କି?
କଲଟା ଲାଗିଛି, ନିଅ। କ୍ଲୋଜ ଆଣ।
ଲାଗୁନି କଣ?
ନେଟୱାର୍କ ଇସ୍ୟୁ ଭାଇ।
ଭଗବାନ।
ନେଟୱାର୍କ ନାହିଁ ତାର।
କାଟି କରିବା, କାଟି।
କାଟିକି ଆଉଥରେ କଲ୍ ବ୍ୟାକ୍ କରିବା।
ମୋ ମୋବାଇଲ କଲ୍ କଲେ ହେଇଥାନ୍ତା, ତମ ମୋବାଇଲ କଲ୍, ମୋ ପ୍ରାଙ୍କଟା ସେଠି ସରି ଯାଇଥାନ୍ତା ନା?
ପ୍ରାଙ୍କଟା ସରିଯାଇଥାନ୍ତା, ଠିକ।
ଠିକ ଠିକ ଠିକ। ଲକ୍ ଖୋଲ, ଲକ୍ ଖୋଲ। ତ ଗାଇସ୍, ଆଜି ଆମ ସହିତ ଆମର ଭାଇ ଅଛନ୍ତି, ହେଲା କି? ଯେହେତୁ ଆମେ ଆଜି ଯାଇଥିଲେ ମର୍ଣ୍ଣିଂରେ ବାଲେଶ୍ୱର ଯାଇଥିଲେ, କ'ଣ କାମ ଥିଲା, ତ ସାଙ୍ଗରେ ଆସି ରହିଛୁ। ଆଉ ଏଇଟା ହେଉଛି ଆମ ଘରେ ପ୍ରାଙ୍କଟି ହେଉଛି।
ସିଏ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି, ଦେଖାଯାଉ କଣ ହଉଛି।
କିଛି ସମୟ ପରେ ଚେଷ୍ଟା କରନ୍ତୁ। आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है। कृपया
ଗାଇସ୍ ମାନେ ଅପେକ୍ଷା କଲେନି।
ଭାଇ।
पश्चात प्रयास करें। The person you have called is being
କାଟିକି ଆଉଥରେ କଲ୍ ବ୍ୟାକ୍ କରିବା, ଆଉ ସେ କାହା ସହିତ ଟିକେ ପରେ କଲ୍ କରିବା ନା କଣ କହୁଛ?
ଟିକେ
ଟିକେ ପରେ କଲ୍ କରିବା, ଅନ୍ୟ କଲରେ ବ୍ୟସ୍ତ ଅଛି ନା।
ଠିକ ଅଛି, ଠିକ ଅଛି।
କମ ସେ କମ କଲ୍ ବ୍ୟାକ୍ ଯଦି କରିବ।
ଠିକ ଅଛି, ଠିକ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ କଲ୍ ଲଗେଇବା, ହେଲା କି? ଲଗାଅ। ଏଟା ନୂଆ ନମ୍ବର। ଗୀତ ଗାଇ ଯାଉଛନ୍ତି ନା? ହ୍ୟାଲୋ।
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 ଜାଣିପାରୁନ ନାହିଁ?
କିଏ?
ଜାଣିପାରୁଛ ନା ନାଇଁ?
କିଏ କହିଲେ ତ ଜାଣିବି।
ଆରେ, ମୁଁ ଡିକେ କହୁଛି।
ଓ ହଁ, କହ।
ଆଉ?
କଣ କରୁଛୁ?
ଏଇନା ବସିଛି ଏଇ। ମୁଁ କହିଲି ଏତେ ଦିନ କଲ୍ ଫଲ୍ ନାହିଁ, ସେଥିପାଇଁ ଲଗେଇଦେଲି ଆଉ।
ଓ, ଆଉ ସବୁ ଠିକ ଠାକ?
ହୁଁ, ଏଇଟା ମୋର ନୂଆ ନମ୍ବର ହେଲା।
ଓହୋ, ମୁଁ ଆନନ୍ଦ ମୋର କଲ୍ ଆସିଲା, ମୁଁ କହିଲି କିଏ କଲ୍ କଲା।
ଆଚ୍ଛା, ମୁଁ କହିଲି ବୋଧେ ନମ୍ବର ବ୍ଲାକ୍ ଲିଷ୍ଟ ପକେଇଦବୁ, ସେଥିପାଇଁ ମୁଁ ଫାଷ୍ଟ କହିଦେଲି ଡିକେ ବୋଲି, ହେଲା, ଚିହ୍ନା ପରିଚୟ ଫାଷ୍ଟ ଦେଇଦେଲି।
ହଁ, ନା ନା, ମୁଁ ବ୍ଲକ୍ କରିଦିଆନ୍ତି ନା।
ନିହାତି ନିହାତି। ଦେଖି, ଆଉ କ'ଣ କରୁଛୁ?
ଏଇଠି ବସିଛି, ତୁ କଣ କରୁଛୁ?
ଏଇନା ବସିଛି ଏଇଠି।
ନାଇଁ, ଖାଇନେ, ଖାଇବା।
କଣ ଖାଇବ? ରୋଷେଇ କଣ ହେଇଛି?
ଆଜି ଆମେ ବିରିୟାନୀ ଆଣିଛୁ।
ମତେ ବି ଡାକୁନୁ।
ତମେ ତ ସେଠି ରହିଲେ ଆଉ ଆସିପାରିବ ନା, ବାହାରେ ରହିକି ପାଠ ପଢୁଛ।
ଦେଖ ଦେଖ, ତୁ ଡାକିବୁ ଯଦି ତୁ ମନ ସେ ମାନେ ଦିଲ ସେ ଡାକିବୁ ତ ଯିବ ନା ଜଣେ ସାଙ୍ଗ। ତୁ ମତେ ଡାକିତେ ଇଚ୍ଛା ନାହିଁ, ତୁ ମତେ କହିବୁ ନା ଡାକିବିନି, ତୁ ଦୂର ଅଛୁ।
ଅପମାନ କରିଦଉଛି, ଅପମାନ କରିଦଉଛି, ମ୍ୟୁଟ୍ କରିଛି। ହଁ, ନିହାତି ନିହାତି। ହଉ, କେବେ ପ୍ଲାନ୍ କରିବା, ବୁଝିଲ? କେବେ ଗୋଟେ ପ୍ଲାନ୍ କରିବା, କେବେ ଦେଖା ହବ। ତମେ ତ ବାହାରେ ରହିକି ପାଠ ପଢିଲା ଆଉ, ବୁଝିଲ?
ହଁ, ଯେବେ ଘରକୁ ଯିବି ସେବେ ପ୍ଲାନ୍ କରିବା ଆଉ।
ନିହାତି ନିହାତି। ଦେଖି ଆଉ କେମିତି ଚାଲିଛି ପାଠ ପଢା?
ଠିକ ଠାକ। ମୁଁ ତ ଆଗକୁ ମାନେ ପ୍ରଧାନମନ୍ତ୍ରୀ ହେବି, ପ୍ରଧାନମନ୍ତ୍ରୀ ହେବି।
କିସ କହୁଛନ୍ତି ସେ ପ୍ରଧାନମନ୍ତ୍ରୀ ଆଉ ମୁଣ୍ଡ ଖରାପ।
ଆଉ ମଉସା ମାଉସୀଙ୍କ ଦେହ ଭଲ ଅଛି?
ହୁଁ, ଭଲ ଭଲ।
ଆଉ ତୋ ଦେହ?
ସେମିତି ତ ମୋ ଦେହ ଆଉ ମତେ ଆଉ କିଏ ପଚାରୁଛି?
ଗାର୍ଲଫ୍ରେଣ୍ଡ ବନେଇଦେ, ସେ ପଚାରିବ।
କଣ?
ପୁଣି ଗାର୍ଲଫ୍ରେଣ୍ଡ ବନେଇଦେ, ପଚାରିବ ସେ।
ତାଙ୍କୁ ଗାର୍ଲଫ୍ରେଣ୍ଡ ବନେଇବା ପାଇଁ କଲ୍ କରିଛି।
ବୁଝିଲା?
ଗାର୍ଲଫ୍ରେଣ୍ଡ।
ହୁଁ।
ଗାର୍ଲଫ୍ରେଣ୍ଡ।
ହଁ, ସେଇଟା ବନେଇଲେ ତ ଡେଲି ପଚାରିବ ଫୋନ କରିକି, କିସ କରୁଛ, କିସ ନାହିଁ, ଖାଇଲ ନ ଖାଇଲ, ସବୁ କଥା ପଚାରିବ।
ଗୋଟେ କଥା କହିଥାନ୍ତି।
ହୁଁ, କହ।
ରାଗିବନି ନା ତମେ?
ରାଗିବା କଥା ହେଇତ, ରାଗିବା କଥା ଯଦି ହେଇଥିବ ତ ମୁଁ ରାଗିବି।
ନା, ଟିକେ ସେଇ ଟପିକରେ ତମେ କଥା ବି ଟିକେ କହିଲ ନା, ମତେ ଟିକେ କହିବା ପାଇଁ ଟିକେ ସୁବିଧା ହେଲା।
କିସ କଥା କହ। ପଟେଇ ମାନେ ଗୋଟେ ଝିଅ ଫିର ପଟେଇ ଅଛି ନା, କହ, ମୁଁ ଆରାମସେ ପଟେଇ ଦେବି।
ମ୍ୟୁଟ୍ କରିଛି, ତମକୁ କହୁଛି।
ଯଦି ଆଇଡିଆ ନେବାର ଅଛି କେମିତି ପଟା ହବ, କେମିତି କରିବ, କହ, ମତେ ପଚାର, ମୁଁ କହୁଛି।
ସେମିତି ତ ନୁହେଁ, ଗୋଟେ କଥା କହିଥାନ୍ତି, ରାଗିଯିବ କାଳେ, ସେଥିପାଇଁ କହିବା ପାଇଁ ଗୋଟେ ଖରାପ ଲାଗୁଛି।
ନା, କହ। ସାଙ୍ଗ ସାଙ୍ଗ ଭିତରେ କିସ ଅଛି? ସାଙ୍ଗ ଭିତରେ ରାଗ ସବୁ।
ରାଗିବନି ତ?
ନା, ରାଗିବନି, କହ।
ବହୁତ ବହୁତ ଦିନ ପରେ କହୁଛି ହେଲା। ମାନେ ମନ ଭିତରେ ରଖିଥିନି, ହୃଦୟ ଭିତରେ, ଆଜି
କେତେ ଭିତରେ?
ଆଜି କାଢିକି କହୁଛି।
ଆଚ୍ଛା, କହ କହ, ଜଲ୍ଦି କହ।
ମୁଁ କହୁଛି, ନା, କହିବିନି, ଛାଡ।
ଏ କହ।
କହିବି।
ଡରୁଛୁ କେନେ ମତେ? ମୁଁ ତ ଭାଗ ନା ଭାଲୁ ଡରୁଛୁ।
ନା, କାଳେ ଖରାପ ଭାବିବ।
ଦେଖ, ତତେ ମୋ ସାଙ୍ଗ ମାନୁଛି।
ସେଟା
ତୋ ସାଙ୍ଗ ଯଦି କିଛି ଗୋଟେ କହିବ, ସାଙ୍ଗ ତ ସାଙ୍ଗ ପାଇଁ କହିବ, ମନ କଥା ଥଣ୍ଡା ଆଉ କାହା କହିବ?
ସେଟା ତ ନିହାତି କହିବା ପାଇଁ ତମେ ଆମେ କହିବା ପାଇଁ ଗୋଟେ ନର୍ଭସ ଲାଗୁଛି, ତାହେଲେ କିଏ ଭଳିଆ ଗୋଟେ।
ଯାହା ଅଛି ଦିଲସେ କହ। ନା, ତୁ କହ।
ମୁଁ ତମକୁ କହିବି?
ହଁ, କହ।
ନା, କହିବିନି, ଛାଡ।
ଆରେ ଆରେ।
ହଉ, କହୁଛି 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 କହୁଛି। କାହାକୁ କହିବନି ନା?
ନା।
ମୁଁ ତମକୁ ଲାଇକ୍ କରେ ହେଲା।
କେମିତି ଲାଗିବେ? ମାନେ ଏଇ ଯୋଉ ଦେଖ, ୟୁଟ୍ୟୁବ ଯେମିତି ବ୍ଲଗ ଫ୍ଲଗ ବନେଇନେ ତୁ ବନଉଛୁ, କମେଣ୍ଟ, ଲାଇକ୍, କମେଣ୍ଟ, ସେଇଟା ଲାଇକ୍ କରୁ ତ?
ନା, ସେ ଭଳିଆ ନୁହେଁ।
ଆଉ?
ଗୋଟେ କେମିତି କହିବି, କିସ କହିବି କୁହ?
ମଜାକ ଫଜାକ କରୁନୁ ତ?
ମାନେ ଭଲ ପାଉଛି, ଡାଇରେକ୍ଟ କହିଦେବି।
ତୁ ପୁଣି ମୋ ସାଙ୍ଗେ ଫ୍ରାଙ୍କ କରିଦବୁ।
କଣ କହିଲା?
କହ କହ, ମୁଁ କହିବି ଫ୍ରାଙ୍କ କରିଦବୁ ଯେତେବେଳେ, କହ କଣ କହୁଛୁ କହ।
ମୁଁ କାହା ଉପରେ କେବେ ପ୍ରାଙ୍କ କରିଛି ଦେଖିଛ?
ନା, କରିନାହିଁ, ବାକି ଡର ଲାଗୁଛି। ତୁ କହିବୁ ପ୍ଲିଜ କହ, ତମ ପାଖରେ କହିନି।
ହଉ, କହୁଛି, କହୁଛି।
କହିନି କହିବିନି କହୁଛୁ ନା ଗୋଟେ।
ହଁ, ଶୁଣ, ପୁରା ଗୋଟେ ଶୁଦ୍ଧ ଇଏରେ କହୁଛି ହେଲା।
ହଁ, କହିପାରିବ।
ମୁଁ ତମକୁ ଭଲ ପାଏ।
ହଉ, ମାଉସୀଙ୍କୁ ଫୋନ ଟା ଦେ, ମୁଁ କହୁଛି।
ଏ ସିରିୟସଲି, ଏ ତ ମଜାକ ଭାବୁଛ କି?
ତୁ ମଜାକ କରୁଛୁ ତ ମୁଁ ମଜା ଭାବିବିନି, ସିରିୟସ ଭାବିବି ତ।
ତମକୁ ମୁଁ ରାତିରେ କଲ୍ କରୁଛି ହେଲା। ଟାଇମ୍ କେତେଟା ହେଲାଣି ଦେଖ ତ ଯେତେବେଳେ।
କେତେ ହେଲା?
ବର୍ତ୍ତମାନ ହେଇଛି
ମୋ ଫୋନ ଚାର୍ଜ ବସିଛି, କହ।
9:30, 9:30 ବର୍ତ୍ତମାନ ଟାଇମ୍ ହେଇଛି। ଆଉ ରାତିରେ ମୁଁ ତମ ସହ ମଜା କରିବି ତ।
ଓହୋ, ଲୋକ ଦିନ ମଜା କରନ୍ତି ତ।
ଏଇ।
ଭାଇ ଦେଖ, ଯଦି କିଛି କାହାକୁ ପଟେଇବା ତାଙ୍କର ଅଛି, ମତେ କମ ପଟେଇବେ, ବାକି ସେତ ଭାଇ ମୁଁ ବସିବି।
ମାନେ ମୋ ଆଶାଟା ମରିଯିବ ତ?
ନା, ମରିବନି, ମୁଁ ବଞ୍ଚେଇ ରଖିବି। ବାକି କହ, ଯଦି କିଏ ସାଙ୍ଗ ସାଙ୍ଗ ନମ୍ବର ଦରକାର।
ନା, ଶୁଣ ଶୁଣ ଶୁଣ।
ନମ୍ବର ଦେ, କଥା ହେବା।
ନା, ସେ କଥା ନୁହେଁ।
ମୁଁ ତମକୁ ବହୁତ ଦିନ ହେଲା ଭଲ ପାଉଛି, ହେଲା କି? କହିବା ପାଇଁ ଟିକେ ଡର ଲାଗୁଥିଲା। ତାପରେ ମୁଁ ଆଜି ଭାବିନି, ଯେତେବେଳେ ବେଷ୍ଟ ଫ୍ରେଣ୍ଡ ଥିଲ, ତାପରେ ଯେହେତୁ ଭାବିଲି ସୁବିଧା ଅଛି ଗାର୍ଲଫ୍ରେଣ୍ଡ ବନେଇବା ପାଇଁ, ସେଥିପାଇଁ ମୁଁ ଭାବିଲି ଆଉ ୱେଟ୍ ନ କରି କହିଦେବାଟା ହିଁ ଭଲ।
ଦେଖ ଭାଇ, ମୁଁ ମଜା କରୁଛି, ମତେ ମଜାକ ଯଦି ମଜାକରେ କଥା ହବାର ଅଛି ତ ହଁ। ଭାଇ, ସେସବୁ ମ୍ୟାଟରରେ ମୁଁ ପଚାରିନି, ମତେ ସେସବୁ ସିରିୟସ ମାନେ ହବାର ନାହିଁ। ତ ସେମିତି ଯଦି କହିବୁ ଭାଇ, ଫୋନ ରଖିଦେବି। ଜାଣିଛୁ ମତେ କେମିତି।
ମାନେ ମୋ ଆଶାଟା ତାହେଲେ ତମେ ଏଠି ରଖିଦେଲ ତ, ଆଶା ମରିଗଲା ତମର।
ଆରେ ଦେଖ, best friend, best friend, best friend friend କହିକି ରହିବା ଦରକାର।
ଦେଖ, ତମ ପାଇଁ କେତେ ଆଶାରେ ମୁଁ କଣ କହିବି କୁହ? ବେଷ୍ଟ ଫ୍ରେଣ୍ଡ କଥା ଯଦି ବୁଝିପାରିଲନି ଆଉ।
ଦେଖ, ତୋ କଥା ବୁଝିବ, ତୋ କଥା ଅଛି। ଆଉ ମତେ ତୁ ଅଧିକା ଇରିଟେଟ୍ କରିବୁ, ମତେ ରାଗି ତୁ ଜାଣିଛୁ, ମୁଁ ରାଗି ମାନେ ଫୋନ ବ୍ଲକ୍ ଫ୍ଲକ୍ କରିଦେବି ମତେ, ମୋ ମୁଣ୍ଡ ଗରମ ହେଇଯିବ। ତ ସେସବୁ ମଜାକରେ ମତେ କଥା ମାନେ ନର୍ମାଲ କଥା କହ ଫ୍ରେଣ୍ଡ।
ଦେଖ, ମୁଁ ଲାଷ୍ଟ ଟାଇମ୍ କହୁଛି, ହଁ, ମୁଁ ତମକୁ ଲଭ୍ କରୁଛି ପୁରା ରିଏଲି, ସତ କହୁଛି, ଏଇଟା କୌଣସି ମଜାକ ଫଜାକ କିଛି କରୁନି, ହେଲା କି? ହ୍ୟାଲୋ।
ପାଗଳା କି? ପାଗଳା ହେଇଛୁ?
ଆରେ ସତରେ ମଜାକ କରୁନି ମୁଁ।
ଆରେ ମୁଁ ବି ମଜାକ କରୁନି, ମୋର ସେସବୁରେ ଇଣ୍ଟରେଷ୍ଟ ନାହିଁ।
ଦେଖ, ନହେଲେ ମୁଁ ହାତ ଫାତ କାଟିଦେବି, ସତ କଥା।
ଦେଖ, ପାଗଳ କଥା କହନା।
ମ୍ୟୁଟ୍ କରିଦେଇଛି।
ସେସବୁ କଥା କହନା, ସେସବୁ କିସ ହାତ କାଟିଦବା, ଇଏ କରିଦବା କଲା କିସ?
ତମକୁ ମୁଁ ହାର୍ଟଲି ପାଉଛି।
ମଜାକ କରନା।
ଶୁଣ, ତମକୁ ମୁଁ ହାର୍ଟଲି ପାଉଛି ବୋଲି ବୁଝିଲ?
ତୁ ସିରିୟସଲି କହ, ତୁ ମଜା କର।
ସତ କହୁଛି, ସିରିୟସଲି କହୁଛି, ହେଲା? ମୁଁ ତମକୁ ଭଲ ପାଏ। ହେଲା?
ଆରେ ୟାର।
କିନ୍ତୁ କହିମି କହିମି ବହୁତ ଦିନଠୁ ଭାବୁଛି, ବହୁତ ଦିନଠୁ, ହେଲେ କହିପାରୁନଥିଲି।
ନାଇଁ, ଦେଖ, ମତେ ମୋ ମୁଣ୍ଡ ଫୁଣ୍ଡ କିଛି ହେଇଯିବ, ତୁ ଫୋନ ରଖିଦେ, ତୁ ଫୋନ ରଖିଦେ, ନହେଲେ ମୁଁ ଫୋନ କାଟିଦେବି।
ଏ ନା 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 ନା, ଟିକେ ଟିକେ ଟିକେ।
ଦେଖ, ସେସବୁ ମ୍ୟାଟରରେ ତୁ କିଛି କହନା, ନହେଲେ ମୁଁ ଫୋନ କାଟିଦେବି, ସିରିୟସଲି କହୁଛି।
ଫୋନ କାଟିଦେବ, କିଛି କହ।
କିସ କହିବୁ ତୁ? ପ୍ରାଙ୍କ କଲେଟା ତ ଏତେ ତୁ କହିଛେ, ତୁ ତ କହିଛ।
କିସ?
ପ୍ରାଙ୍କ ତାକୁ ବିଲିଭ କରିତା, ହଁ।
ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ।
ହଁ।
ସତ କୁହ, ମୁଁ ତମ
ନା ରେ ଭାଇ।
ମୁଁ କହୁଛି ଭାଇ।
ଆଉ ତୁ ଭାଇ ସାଙ୍ଗକୁ କିସ ମୁଁ ଆଉ କିଛି କହିବି? ଭାଇ କହିବି ନା କହିବି?
ତାହେଲେ ମୁଁ ଯେ ତମକୁ ଏତେ ଆଶା ନେଇକି
ମୁଁ ଶୁଣ, ମୁଁ ଫୋନ ରଖୁଛି।
ନା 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 ନା।
ଭାଇ, କାଟିଦେଲା ରେ।
ଇସ୍।
ଆଉଥରେ କଲ କର, ଆଉଥରେ କଲ କର, ଆଉଥରେ କଲ କର।
ପାସୱାର୍ଡଟା କୁହ, ପାସୱାର୍ଡଟା କୁହ।
0 0 0 0।
ଖୋଲ।
ମାର, ଆଉଥରେ କଲ କର।
ନା, ନମ୍ବର ବ୍ଲାକ୍ ଲିଷ୍ଟ ରଖିଦବ। ମଜା ଆସିଗଲା ଗାଇସ୍। ଆଉଥରେ କଲ୍ କରିବା। ୱାନ୍ ନା ଟୁ?
ୱାନ୍ଟା, ୱାନ୍ଟା, ୱାନ୍ଟା।
ବ୍ଲାକ୍ ଲିଷ୍ଟ କରିନି।
କରିନି, କରିନି, ବ୍ଲାକ୍ ଲିଷ୍ଟ କରିନି, ଦେଖିବା କଣ।
ହ୍ୟାଲୋ, ହ୍ୟାଲୋ।
କହ, କହ, ତୁ କହ।
ଟିକେ କାନ୍ଦିକି କହିବା ଗାଇସ୍, ହେଲା କି?
ଆଉ ମତେ ତୋ କଥା କହନା, ସେସବୁ କଥା ଶୁଣିବା ପାଇଁ ମାନେ ମୋର ସତରେ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ତୁ ମତେ ସେସବୁ କଥା କହନା, ଆଉ ଯାହା କହୁଛୁ।
ଗାଇସ୍,
କାନ୍ଦିକି କହିବା ଟିକେ ଗାଇସ୍, ହଁ, ଟିକେ କାନ୍ଦିବା।
ହସେଇବନି ତମେ। ହ୍ୟାଲୋ।
ହଁ, ହ୍ୟାଲୋ।
ଦେଖ, ତମେ ଏମିତି କୁହନି। ସତ କଥା ମୁଁ ତମକୁ କହୁଛି, ପୁରା ହାର୍ଟଲି ତମକୁ ଭଲ ପାଏ, ସତ କଥା। ତମେ ମତେ ଏମିତି କହିବ ମୁଁ କେବେ ଭାବିନଥିଲି।
ଆରେ ମୁଁ ବି ସତ କହୁଛି, ମୁଁ ପାଇନି। ମୁଁ ସେସବୁ ମତେ ମୁଁ ଜଷ୍ଟ ଫ୍ରେଣ୍ଡ ହିଁ ଭାବେ, ବାସ୍, ଗୋଟେ ଭଲ ସାଙ୍ଗ। ତୁ ତାକୁ ଆଗରୁ ମୁଁ କେବେ ଭାବିନି ତୋତେ କିଛି। ତୁ ତୋ ପାଇଁ ମାନେ ମୋ ମନରେ କିଛି ଫିଲିଙ୍ଗସ୍ ହିଁ ନାହିଁ, ତ ମୁଁ କିସ କହିବି, ତୁ କହ।
ଆରେ ଶୁଣ ଶୁଣ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ କମେଣ୍ଟ କରିଦେଲେ କି, କହିଲା କି ତମେ ଗୋଟେ ଗାର୍ଲଫ୍ରେଣ୍ଡ ନେଇକି ଭିଡ଼ିଓ ବନାଅ, ଯେମିତି ତମ ସେପଟେ ରାଜୁ ବିଜୁ ଫେମସ୍ ଅଛନ୍ତି, ତ ତମେ ବି ସେମିତି ଫେମସ୍ ହେଇପାରିବ, ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଏଣ୍ଟ୍ରି କର ତମ ବ୍ଲଗ୍ରେ। ସେଥିପାଇଁ ତମକୁ ଯେହେତୁ ବେଷ୍ଟ ଫ୍ରେଣ୍ଡ।
ନା, ତ ତୁ ଖୋଜ, ତୋ ଗାର୍ଲଫ୍ରେଣ୍ଡ ଖୋଜ, ମନା କରୁଛି କି?
ତମ ଭଳିଆ, ଶୁଣ, ତମ ଭଳିଆ ଅପସରୀ କେଡ଼ି ଯଦି ମିଳିଥାନ୍ତା, ମୁଁ ତମକୁ ଆଉ ଏତେ ରାତି କଲ୍ କରିନଥାନ୍ତି।
ଶୁଣ, ଯଦି ମୁଁ ସେ ଆଇନାରେ ମୋ ମୁହଁ ଦେଖିବି, ନାରୀଠୁ କମ ଦେଖାଯିବିନି ତ ତୁ ସେ ମାନେ ମିଛ
ଆରେ ଆରେ ନା ନା, ସତଟା ସତ ହେଲା।
କରିକି ଗୋଟେ।
ମୁଁ ବହୁତ ଦିନ କହିବି ଭାବିଥିଲି, ହେଲେ କହିପାରୁନଥିଲି, କାଳେ ତମେ ଖରାପ ଭାବିବ। ତାପରେ ମୁଁ ଭାବିଲି ଯେ ମନ ଭିତରେ ରହିଲେ କିଛି ହବନି, ସେଥିପାଇଁ।
ଖରାପ ଲାଗିବ ମତେ। ଯଦି ମୁଁ ତମ ମତେ ଖରାପ ଲାଗିବ, କାହିଁକିନା ମୁଁ ତୋତେ ସେମିତି କିଛି ଭାବିନି ଆଜି ପର୍ଯ୍ୟନ୍ତ। ମତେ ଖରାପ ଲାଗିବ ନା, ମୋ ଦ୍ୱାରା ହେଇପାରିବନି। ତୁ ଆଉ ଜାଗା ମୋ ଦ୍ୱାରା ହେଇପାରିବନି। ସିରିୟସଲି କହୁଛି, ମୁଁ ଏବେ ଯଦି ମତେ ବିରକ୍ତି ଲାଗିଲା ସିରିୟସ ଭଲସେ କହୁଛି, ମତେ ସେସବୁ କଥା କହନା।
ତାହେଲେ ମୋ
ସେସବୁ କଥା କହିବୁ, ମୁଁ ତମ କଥା ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେବି।
ତମେ ବ୍ଲକ୍ କରିଦବ?
ହଁ।
ଏଇ ତମ ସାଙ୍ଗ ପଣିଆ। ହ୍ୟାଲୋ, ଘରେ କଣ କଣ କିଏ ଘରେ କିଏ କଣ କହୁଛନ୍ତି ନା? ତମେ ତ ମେସ୍ରେ ଅଛ ନା? ମେସ୍ ନା ଘରେ? ମେସ୍ରେ ଅଛ ନା ଘରେ?
ମେସରେ ଅଛି, ମେସରେ ଅଛି, ମେସରେ ଅଛି।
ଆଚ୍ଛା, ହଉ, ତମେ ଏତେ କଥା ନା କ୍ଲିୟରଲି କଥା କୁହ। ଦେଖ, ତମେ ଯଦି ନା କହିବ ସତ, ମୋ ହାତ କାଟିଦେବି। ଆଉ କହିବନି ଟିକେ ତମେ ଏମିତି କରିଦେଲ, ସେମିତି କଲ।
ଦେଖ ଦେଖ, ପାଗଳା କି ପାଗଳା କି?
ତମ ପାଇଁ ମୁଁ ପାଗଲା।
ସବୁଠୁ କଥା, ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ତ କ୍ଲୋଜ ଫ୍ରେଣ୍ଡ, ଫ୍ରେଣ୍ଡ, ତା ଛଡା ମୁଁ ତତେ କିଛି ଭାବି ପାରିବିନି ଭାଇ। ତୁ ଯାହା ବି କହୁଛୁ, ମୁଁ ଭାବି ପାରିବିନି ତତେ। ସେସବୁ ଭିତରେ ମୁଁ ପଶେ ନାହିଁ। ମୋର ମାନେ ପାଠ ପଢୁଛି, ପାଠ ପଢୁଛି, ତ ସେସବୁ ମୁଁ ପଶିବାର ହିଁ ନାହିଁ। ତୁ ସେସବୁ କଥା ଭୁଲିଯା, ଆଉ ଯାହା କହୁଛୁ କହ, ସେ କଥା ଭୁଲିଯା।
ଏମିତି କହିଦେଲ ତ ତମେ। ହ୍ୟାଲୋ, ହ୍ୟାଲୋ।
ହଁ।
ଧନ।
ହଁ, ଦେଖ, ମୁଁ ଫୋନ ରଖୁଛି।
ଟିକେ ଟିକେ, ଆଉ କହିବିନି। ସରି। ସରି।
ମତେ କଲ୍ ନେକ୍ସଟ ଟାଇମ୍ କଲ୍
ସରି, ସରି, ସରି। ସରି। ସରି, ସରି, ସରି ବାବା, ସରି। ହ୍ୟାଲୋ।
ମିଛ କହୁଥିଲୁ।
ହ୍ୟାଲୋ।
ନାଇଁ, ତୁ ମିଛ କହୁଥିଲୁ।
କଣଟା?
ହଁ, ତୁ ଗୋଟେ ମିଛ କହୁଛୁ ନା ଏଇଟା ସତ?
ନା, ସତ ପୁରା ସିରିୟସଲି।
ଆଉ ତୋ ଫୋନ ରଖ, ତୋ ଫୋନ ମତେ କଲ୍ କର।
ଆରେ, ଏମିତି କୁହନି। ହ୍ୟାଲୋ, ହ୍ୟାଲୋ।
ଫୋନ ରଖ, ତୁ ରଖିବୁ ନା ମୁଁ ରଖିବି?
ମାନେ ରଖିଦେଲେ କଥା ଛିଡ଼ିଯିବ ତ।
ହଁ, ମୁଁ ସେସବୁ କଥା କହିବାକୁ ଚାହୁଁନି।
ତମେ ତାହେଲେ ମନା କଲ ତ।
ଆରେ ଦେଖ, ମତେ ସିରିୟସଲି ବିରକ୍ତି କଲେ ମୁଁ ଭଲସେ କହୁଛି, ଫୋନ ରଖ, ନହେଲେ ମୁଁ କିଛି କରିଦେବି। ତୁ ହାତ କାଟ, ଯାହା ବି କରୁଛୁ କର, ଯାହା କରୁଛୁ କର। ତୋ ଉପରେ ମାନେ ଏସବୁ ତୁ କରିବୁ ବୋଲି ଭାବିନଥିଲି। ସେସବୁ ସବୁ।
ମାନେ ଭରସା ଥିଲା ବୋଲି ତମକୁ କହିଲି, ଆଉ କାହାକୁ କଣ କହିଲିନି।
ତୁ ଫୋନ ରଖ, ତୁ ଫୋନ ରଖ।
Hello, hello, hello.
ଭାଇ, କାଟିଦେଲା ରେ ଟିକେ ତମ ବେଷ୍ଟ ଫ୍ରେଣ୍ଡ।
ଆଉ ଟିକେ ନା, ଆଉ ତଡ଼ପେଇବାନି।
ନା, ଆଉ ବେଶୀ କହିଦିଅ ଭାଇ, ଫାଇନାଲି କହିଦିଅ, ରାତି ହେଇଗଲା ଭାଇ।
ରାତି ବି ହେଲାଣି।
ଯିଏ କାନ୍ଦି କୁନ୍ଦାକୁ ଯିବ ସିଆଡ଼େ।
Guys, ଆମେ ଖାଇନୁ ହେଲା କି?
ସେ ରାଗିଗଲାନି।
ଖାଇନୁ, ଖାଇବା ତ ଆଉ ଥରେ କଲ୍ କରି କଥା ଯେ ଏଇଟା ପ୍ରାଙ୍କ ଥିଲା ବୋଲି। ପାସୱାର୍ଡ କଲ ତମର ଟିକେ। ଭାଇ, ମଜା ଆସିଗଲା ଯାହାକୁ ଆଜି।
ପ୍ରାଙ୍କ କଲ୍ ସକ୍ସେସ୍ ହେଇଯାଇଛି। ସେ ସିରିୟସ୍ ନେଇ ନେଇଛି ବୋଧେ।
କହିଥା ଯେ ଏଇଟା ପ୍ରାଙ୍କ ଥିଲା। ହ୍ୟାଲୋ।
ହଁ।
ତୁ ସିରିୟସଲି ନେଇ ନେଇଛୁ କି? ମାନେ ତୁ ସିରିୟସଲି ଭାବି ନେଲୁ କି?
ଆରେ, ତୋ ପାଇଁ ସେସବୁ ମାନେ କିସ ତୁ ମଜା କରୁଥିଲୁ।
କିସ କିସ?
ତୁ ମଜା କରୁଥିଲୁ।
ଏଇଟା ପ୍ରାଙ୍କ କଲ୍ ଥିଲା ତୋ ଉପରେ।
ଏ ଭାଇ, ଟେନସନ ହେଇଗଲା। ଏଇ ଦେଖ।
ବର୍ତ୍ତମାନ ହ୍ୟାଲୋ, ହ୍ୟାଲୋ।
ହଁ।
ତୁଷା, ମୋର ଏବେ ମାନେ ଇଏ ଚାଲିଛି ହେଲା, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ଅଛି ହେଲା। ତୋ ଉପରେ ଯୋଉ ପ୍ରାଙ୍କ କଲ୍ଟା ହେଇଛି, କାଲି ୟୁଟ୍ୟୁବରେ ଆସିବ ହେଲା। ଆଉ ଗାଇଜ ମାନେ ବି ଦେଖୁଛନ୍ତି।
ତୁ ପାଗଳ ହେଇଯିବ, ମତେ ବି ପାଗଳ କରିଦେ।
ବର୍ତ୍ତମାନ ଗାଇଜ ମାନଙ୍କୁ କଣ କହିବୁ କୁହ ହେଲା।
କଣ କହିବି? ମୋ ସାଙ୍ଗର ଚ୍ୟାନେଲ କୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର, ମାନେ ସବୁଠୁ ବେଶୀ ଭଲ ପାଇବା ଦିଅ।
Thank you. Thank you.
ଆଉ ଗୋଟେ ଭଲ ସିରିୟସଲି ଗୋଟେ ଭାଉଜ ମିଳିଯାଉ।
ତୁମେ ତ ମନା କରିଦେଲ।
ଯେମିତି ମୋ ସାଙ୍ଗ ମାନେ
ତମେ ତ ମନା କରିଦେଲ, ଆଉ ତାକୁ କାର୍ଡ ଭାଉଜ ମିଳିବ?
ଭାଇ, ମୋ ସାଙ୍ଗ ଗୋଟେ ମୋ ପାଖରେ ଅଛି ହେଲା।
ହଁ।
ତମ ମାନେ ମୁଁ ଯୋଉ ପ୍ରାଙ୍କ ଅଛି, ସେ ବି ଶୁଣୁଥିଲା ତମ କଥା।
ସରି, ମୁଁ ରାଗିକି
ପ୍ଲାନିଂ ଟା ମୋର ଥିଲା, ବାକି ଡିକେର କିଛି ପ୍ଲାନିଂ ନଥିଲା। ପ୍ଲାନିଂ ଟା ମୋର ଥିଲା, ତେଣୁ ଏ ଭିଡିଓର ପୁରା କ୍ରେଡିଟ ମୋର ଯାଉଛି।
ହଁ।
ଡାଇରେକ୍ଟର ସେଇ।
ଠିକ ଅଛି।
ହଉ, ଆମେ ବି ଖାଇବା, ରାତି ବହୁତ ହେଲେ ସାରିଲାଣି, ବୁଝିଲ?
ହୁଁ।
ହୁଁ, ରଖୁଛି।
ହୁଁ, ଟାଟା।
ହୁଁ, ଟାଟା। ତ ଗାଇସ୍, ରହୁଛି। ତ ଦେଖା ହବ Next.
Guys, tata, bye bye.
ଏମିତି Prank ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ।
Next. ପୁରା ଭରି ଦିଅ କମେଣ୍ଟ, ପୁରା ଭରି ଦିଅ।
ଇଏ ଶୁଣୁଥିଲା, କାଟିଦେଲା ଏବେ।
ପ୍ରାଙ୍କ ଆଜି ପୁରା ସକ୍ସେସ୍ ହେଇଛି, ଯାହା ବି କହ।
ତ ଗାଇସ୍, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ଏଠି ବିଦାୟ ନେଉଛେ। ତ ଆମେ ବର୍ତ୍ତମାନ ଖିଆପିଆ କରିବା ଯେହେତୁ।
ଯଦି ପ୍ରାଙ୍କଟା ଭଲ ଲାଗିଥିବ, ତାହେଲେ କମେଣ୍ଟ କରନ୍ତୁ, ଏମିତି ପ୍ରାଙ୍କ ଆମେ ଆଉ ଆଣିବା।
ନିହାତି ନିହାତି, ଏଇଟା ତ କମ୍ପଲସରି। ଯଦି ଗାଇଜ ମାନେ କହିବେ, ନିହାତି ଏଇଟା ଆଣିବା।
ପ୍ରାଙ୍କ କଲେ ଏମିତି ପୁରା ବହୁତ ସାରା ପ୍ରାଙ୍କ କଲେ ଆଣିବା।
ମୁଁ କେବେ ତମ ଉପରେ ପ୍ରାଙ୍କ କରିବି। ହଉ ଗାଇଜ, ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ସେ ଆମକୁ ବିଦାୟ ଦିଅନ୍ତୁ।
Bye.
Bye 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 bye.
Bye.